ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସେୟାର।
ମୁଁ ତ ଏଠି ଭାତ ବସେଇ ଦେଇଛି। ଆଉ ଏବେ ଆସିକି ଟାଇମ୍ 11ଟା ହେଇଗଲାଣି। ଆଉ ମୋର ଭାତ ହେବା ପରେ ହେଇଗଲାଣି। ଆଉ ଭାତ ହେଇସାରିଲା ପରେ ମୁଁ ଅଣ୍ଡା ସିଝା ବସେଇଦେବି। ଅଣ୍ଡା ଆଳୁ ଆଜି ଝୋଳ ହେବ। ପିଲାମାନେ ତ ସ୍କୁଲ ଯାଇଛନ୍ତି ହେରି। ଆଉ ଦେଖୁଛନ୍ତି ତ, ସ୍ଲାବ୍ ଉପରେ କେତେ ଅସନା ହେଇକି ପଡ଼ିଛି। ଢେର ସାରା ବାସନ ହେରିକା ବି ପଡ଼ିଛି। ତାକୁ ଯାଉଛି ଧୁଆଧୁଇ କରିକି ଏଗୁଡ଼ା ସବୁ କ୍ଲିନ୍ କଲେ ଆଉ ତରକାରୀ ହେରିକା ସବୁ ହେବ। ଆଉ ଇଏ ହେଲା ମୋ ବାରି ଆତ। ସେଇଆକୁ ଚାଉଳ ଦେହରେ ଝିଅ ରଖିଥିଲା। ମୁଁ ଆଜି ଚାଉଳ ପକେଇଲା ବେଳକୁ, କାଲି ହେଇନଥିଲା, ଅରୁଆ ହେଇଥିଲା। ତ ଆଜି ଚାଉଳ ପକେଇଲା ବେଳକୁ ଦେଖିଲା ବେଳକୁ ତା ଦେହରେ ଏମିତି ହେଇଯାଇଛି। ପିଠଉ କରିବା ପାଇଁ କିଛି ଚାଉଳ ବତୁରେଇଛି। ଆଉ କଖାରୁ ଫୁଲ ତ ନାହିଁ, କିନ୍ତୁ ପରିବା ହେରିକା ପକେଇକି କିଛି ପିଠଉ କରିଦେବି ଆଉ ଅଣ୍ଡା ଆଳୁ ଝୋଳ। ତ ଚାଲନ୍ତୁ, ଏଗୁଡ଼ା ସବୁ ଆଗେ କ୍ଲିନ୍ କରିଦେବା। ସରିଗଲା। ଆଉ ଏବେ ତ ଆମର ମଟରଟା ବି ଚାଲୁନି, 2-3 ଦିନ ହେଇଗଲାଣି। ଆଉ 2-3 ଦିନ ହେଇଗଲାଣି ମଟର ଚାଲୁନି, ମାନେ ଆମର ଗୋଟେ ପାଇପ୍ଟା ଭାଙ୍ଗି ଯାଇଛି। ଆଉ ସେଇଟା ରାତିରେ କେମିତି ସକାଳୁ ଗେଧ ଡେଇଁକି, ମାଙ୍କଡ଼ ଡେଇଁକି ଭାଙ୍ଗି ଦେଇଛି କି କ'ଣ। ବର୍ଷା ତ କଣ୍ଟିନ୍ୟୁ ଲାଗିକି ରହିଛି, ସେଥିପାଇଁ ସଜାଡ଼ି ହେଉନି। ଆଉ ଏଇ ଟାଇମ୍ ପାଣି ଏମିତି ରଖିଛୁ, ଆଉ ଟିକେ ହଇରାଣ ହେବାକୁ ପଡ଼ୁଛି। ଏମିତି ପାଣି ରଖିଦେଇଛୁ ଆଉ ଘରେ ବି କିଛି ଷ୍ଟକ୍ କରିକି ରଖିଦେଇଛୁ। ସେଇଥିରେ ବାସନ ହେରିକା ମଜାମଜି ହେରିକା କରିବାକୁ ପଡ଼ୁଛି। ତ ଚାଲନ୍ତୁ, ରୋଷେଇ କରିଦେବା। ଭାତ ହେଇଗଲାଣି। ଆଉ କୃଷ୍ଣା ବି ତାର କାମ ଟିକେ କରିଦେବା, ଆଉ ତାର ହୋମୱାର୍କ ହେରିକା ବି ଅଛି। ଆଉ ତ ଚାଲନ୍ତୁ। ଲାଗିଯାଇ ପଡ଼ିଛି ହୋମୱାର୍କ କରିବାରେ ନା ଧନ? ଏ ଚିଜିବ, ଚିଜିବ, ଏତେ ସାରା ନାହିଁ। ମୋର ଏଠି ପରିବା କାଟୁଛି। ମୁଁ ତ ଏଠି ଅଣ୍ଡା ପକାଉଛି, ମସଲା ପକାଉଛି ଅଣ୍ଡା ତରକାରୀ ପାଇଁ। ଆଉ ଏଠି ପିଠଉ କରିବି ବୋଲିକି ଏଗୁଡ଼ା କାଟି ଦେଇକି ପରିବା ସବୁ ଦେଇଛି, ଆଉ ଚାଉଳ ବାଟିକି ରଖିଦେଇଛି। ଖାଇଲା ବେଳକୁ ଗରମ ଗରମ କି କରିବି। ଲୁଣ ଟିକେ ହେଇନି ପିଠଉରେ।
ତ ଫ୍ରେଣ୍ଡସ୍, ମୋ ପାଇଁ ତ ବାଢ଼ିକି ଖାଇବାକୁ ନେଇଯାଇଛି। ତାପରେ ସନ୍ଧ୍ୟାବେଳେ ଟିଫିନ୍ କଲାବେଳେ ଦେଖା।
ଦେଖନ୍ତୁ, ଏଠି ହେଲା ବରା। ଆଉ କିଛି ବରା ବାପାଙ୍କ ଖାଇବାକୁ ଦେବାକୁ ଗଲାବେଳକୁ ଏପଟେ ପକେଇ ଯାଇଥିଲି, ତ ତାର ଅବସ୍ଥା ଏମିତି, ତାକୁ ତଳେ ଲୁଚେଇ ଦେଇଛି। ତ ବରା ଆଉ ଏଠି ମଟର ତରକାରୀ, ଆଉ ଏଠି ଦହିବରା ବି କିଛି ପକେଇ ଦେଇଛି। କୃଷ୍ଣା କିନ୍ତୁ ଖାଇବନି ବରା, ସେ ଦହିବରା ହିଁ ଖାଇବ। ଆଉ ଏଠି ଅଛି ଗୁପଚୁପ୍। ଏଇଟା ଆପଣ ଜାଣିପାରୁଥିବେ, ଏଇଟା କିଣା ଗୁପଚୁପ୍। ମୁଁ କେବଳ ଛାଣିଛି ହିଁ, ତେଲ ଦେହରେ ଛାଣିଥିଲି। ଆଉ ଯେଉଁ ମୁଢ଼ି ବାଲା ଯେଉଁ ଦାଣ୍ଡକୁ ଆଣେ। ଆଉ ଏଠି ଟିକେ ହାର୍ଡ଼ ଅଛି, କିନ୍ତୁ ଭଲ ଲାଗେ, ଫୁଲିଛି। ଆଉ ତା ପାଇଁ କିଛି ଆଳୁ ମଟର ରଖିଦେଇଛି, ଖଟା ପାଣି ଆଉ ସବୁ ଏମିତି ଖିଆ ହେବ। କୃଷ୍ଣା କିନ୍ତୁ ଆସିଲେ ଟ୍ୟୁସନରୁ। ଆଉ ଫୁଲି ଶୋଇକି କେତେବେଳକୁ ଉଠିଛି ସୁନ୍ଦରୀ।
ବରା ଖାଇଛନ୍ତି।
ମତେ ଡାକିଲନି, ଟିକେ ଭିଡିଓ କରିଥାନ୍ତି।
ତୁ କୁଆଡ଼େ ଗଲୁ? ମୁଁ କଣ କରିବି?
କେମିତି ଲାଗିଲା?
ଭଲ।
ଶୋଇକି ମହାଶୟ ମୋବାଇଲ ଦେଖୁଛନ୍ତି।
ତ।
ତ ଫ୍ରେଣ୍ଡସ୍, ସେ ଜଳଖିଆ ଖିଆର ସବୁ ବାସନ ହେରିକା ଥିଲା ଆଉ ମଟର ଖରାପ ଅଛି, ତ ସେଥିପାଇଁ କି ଆଉ ଏମିତି ପାଣିରେ ମଜାମଜି କରିବାକୁ ପଡ଼ୁଛି। ଆଉ ଖାଇସାରିଲେ ଗୁପଚୁପ୍ ସଜାଡ଼ିବା। ପୁଅ ବି ଆସିବ ଟ୍ୟୁସନ୍ରୁ, ଆଉ ବାପା ମା ଇଏ ବି ଖାଇସାରିଲେଣି। ତ ଫ୍ରେଣ୍ଡସ୍, ଆମେ ତ ଖାଉଛୁ ଗୁପଚୁପ୍। ଆଉ ପୁଅ, ଝିଅ, ମୁଁ ଆଉ ଇଏ ଦାଦା ଶ୍ୱଶୁରଙ୍କ ଝିଅ ଆଉ ନଣନ୍ଦ ତ ବସିକି ଆମେ ଟିକେ ଗୁପଚୁପ୍ ଟେଷ୍ଟ କରିଦେଉଛୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ। ଆଉ କେମିତି ଲାଗିଲା ଭ୍ଲଗ୍ଟି ନିଶ୍ଚୟ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।